ଆସନ୍ତାକାଲି ଖାସ କରିକି ପାଗ କେମିତି ରହିବ ଏବଂ ପାରଦ କେତେ ଛୁଇଁପାରେ, ପଶ୍ଚିମ ଓଡ଼ିଶାରୁ ଆମେ ଆରମ୍ଭ କରିବା, କାରଣ ପଶ୍ଚିମ ଓଡ଼ିଶା ଏବେ ନିଆଁ ବର୍ଷା ହେଉଛି ଏବଂ ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ତ ଆପଣ ନଜର ପକାନ୍ତୁ ବୌଦ୍ଧ ଉପରେ, 47 ଡିଗ୍ରୀ ପାରଦ ଛୁଇଁପାରେ କାଲି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଇଏ ହେଉଛି ଆକଳନ ଯେ ବୌଦ୍ଧରେ 47 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇପାରେ। ସେଇଭଳି ଆପଣ ଟିଟଲାଗଡ଼ ଦେଖନ୍ତୁ, ଯାହାକି ଓଡ଼ିଶାର ତତଲା କଡ଼େଇ ଭାବେ ପରିଚିତ, ଟିଟଲାଗଡ଼ରେ 46 ଡିଗ୍ରୀ ପାରଦ ରହିପାରେ। ଭବାନୀପାଟଣା ଆପଣ ଦେଖନ୍ତୁ, ଭବାନୀପାଟଣାରେ ମଧ୍ୟ 46 ଡିଗ୍ରୀ ଛୁଇଁପାରେ। ଏପଟେ ଆପଣ ସୋନପୁର ଦେଖନ୍ତୁ, ସୋନପୁରରେ ମଧ୍ୟ 45 ଡିଗ୍ରୀ ରହିପାରେ। ସେଭଳି ଝାରସୁଗୁଡ଼ା ଯଦି କହିବେ, ଝାରସୁଗୁଡ଼ା ତ ପ୍ରତ୍ୟେକ ଦିନ ଆଉ ଯଦି ଗୋଟେ ସପ୍ତାହ ପୂର୍ବରୁ ଆମେ ଦେଖିବା ରେକର୍ଡ କରୁଥିଲା, ଝାରସୁଗୁଡ଼ାରେ ମଧ୍ୟ 45 ଡିଗ୍ରୀ ପାରଦ ରହିପାରେ। ଏବଂ ପୁରା ବାକି ପଶ୍ଚିମ ଓଡ଼ିଶା ଆପଣ ଦେଖନ୍ତୁ, ଯେକୌଣସି ଜିଲ୍ଲା ଆପଣ ଦେଖନ୍ତୁ, ବଲାଙ୍ଗୀରରେ 45 ରହିପାରେ, ବରଗଡ଼ରେ 42 ଡିଗ୍ରୀ ରହିପାରେ, ସମ୍ବଲପୁରରେ 43 ଡିଗ୍ରୀ ରହିପାରେ, ନୂଆପଡ଼ାରେ 45 ଡିଗ୍ରୀ ରହିପାରେ। ସେଇଭଳି ଯଦି ଆପଣ ଦକ୍ଷିଣ ଓଡ଼ିଶା କଥା ଦେଖିବେ ମଧ୍ୟ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ନବରଙ୍ଗପୁରରେ 43 ରହିପାରେ, କୋରାପୁଟରେ 40।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ମାଲକାନଗିରିରେ 42, ରାୟଗଡ଼ାରେ 39, ଫୁଲବାଣୀରେ 42 ଏବଂ ପୁରା ଓଡ଼ିଶାର ଚିତ୍ର ଆପଣ ଦେଖନ୍ତୁ। ରାଉରକେଲାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖିବୁ, ରାଉରକେଲାରେ 40 ରହିପାରେ, ସୁନ୍ଦରଗଡ଼ରେ 43 ଡିଗ୍ରୀ ପାରଦ ଛୁଇଁପାରେ। ଦେବଗଡ଼ କଥା ଆପଣ ଦେଖନ୍ତୁ, ଏଠି ମଧ୍ୟ 40 ଡିଗ୍ରୀ ରହିପାରେ। ଇଏ ଆସନ୍ତା କାଲି ପାଇଁ ଆକଳନ। ପୁରା ପଶ୍ଚିମ ଓଡ଼ିଶା ଆପଣ ଦେଖନ୍ତୁ, ସବୁଠି ପୁରା ସିଭିୟର ହିଟ୍ ୱେଭ୍ ପାଇଁ ଆଲର୍ଟ ଜାରି କରାଯାଉଛି। ପୁରା ରେଡ୍ ଆପଣ ଦେଖିପାରୁଥିବେ, କାରଣ 47 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଇଁପାରେ। ଏବଂ ଯଦି ଉପକୂଳ କଥା ଦେଖିବା, ଉପକୂଳରେ ଯଦିଓ ଆପଣ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଭିତରେ ଦେଖୁଛନ୍ତି, କିନ୍ତୁ ଉପକୂଳରେ ଆମେ କହିପାରିବା ଯେ ହ୍ୟୁମିଡିଟି ପ୍ରବଳ ରହୁଛି। ଯେମିତି ଆଜି ଆପଣ ଜାଣିଲେ ଯେ ଭୁବନେଶ୍ୱରରେ ସବୁଠୁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି, ତ ଉପକୂଳବାସୀ ଗୁଳୁଗୁଳିରେ ସନ୍ତୁଳି ହେବେ। ସେଇଭଳି ଯଦି ଆମେ 28 ତାରିଖର ଚିତ୍ର ଉପରେ ନଜର ପକାଇବା, ଇଏ 28 ତାରିଖରେ ଆପଣ ଦେଖନ୍ତୁ, 28 ତାରିଖରେ ମଧ୍ୟ ଚିତ୍ର କିଛି ସେଇଭଳି ରହିବ। ଏବଂ ଖାସ କରି ଆପଣ ଦେଖିପାରୁଥିବେ ବୌଦ୍ଧକୁ ନେଇକି ଆମେ କହିପାରିବା ସବୁଠୁ ଅଧିକ ଟେମ୍ପରେଚର ଯାଇପାରେ ଆକଳନ କରାଯାଉଛି ଏବଂ ବୌଦ୍ଧରେ 28 ତାରିଖରେ ମଧ୍ୟ 47 ଡିଗ୍ରୀ ରହିପାରେ ପାରଦ। ଏବଂ ବାକି ପଶ୍ଚିମ ଓଡ଼ିଶା ଯଦି ସୋନପୁର କଥା ଆପଣ ଦେଖିବେ 45, ବଲାଙ୍ଗୀର 46, ଟିଟଲାଗଡ଼ 46, ସେଭଳି ଭବାନୀପାଟଣାରେ ମଧ୍ୟ 46 ଡିଗ୍ରୀ ରହିପାରେ ପାରଦ। ଅନ୍ୟପଟେ ସମ୍ବଲପୁର ଦେଖନ୍ତୁ 44, ଝାରସୁଗୁଡ଼ାରେ ମଧ୍ୟ 46 ଡିଗ୍ରୀ, ବରଗଡ଼ରେ 43 ଡିଗ୍ରୀ ରହିପାରେ, ନୂଆପଡ଼ାରେ 44 ଡିଗ୍ରୀ। ସେଭଳି ଆପଣ ଯଦି ଦେବଗଡ଼ କଥା ଦେଖିବେ 40, ସୁନ୍ଦରଗଡ଼ ଯଦି ଦେଖିବେ 44 ଡିଗ୍ରୀ ଆକଳନ କରାଯାଉଛି ଏବଂ ରାଉରକେଲାରେ ମଧ୍ୟ 42 ଡିଗ୍ରୀର ଆକଳନ କରାଯାଉଛି। ତ ଇଏ ପୁରା ପଶ୍ଚିମ ଓଡ଼ିଶାର ସ୍ଥିତି ଆପଣ ଦେଖନ୍ତୁ, ପାଖାପାଖି 2 ସପ୍ତାହ ହବ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲା ଆମେ କହିପାରିବା ଯେମିତିକି ଅଗ୍ନି ପିଣ୍ଡୁଳା ଭିତରେ ଅଛି ଏବଂ ସୂର୍ଯ୍ୟଦେବ ଯେମିତି ସତେ କି କୋପ କରିଛନ୍ତି ଏବଂ ଆଗକୁ ମଧ୍ୟ ନିସ୍ତାର ନାହିଁ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ କୁହାଯାଉଛି ଯେ ଏଇଭଳି ପାଗ ରହିବ ଏବଂ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲା ଏଥିରେ ପ୍ରଭାବିତ ହେବ। ଆପଣ ଜାଣନ୍ତି ଯେ ପଶ୍ଚିମ ଓଡ଼ିଶାର ଖାସ କରି ଝାରସୁଗୁଡ଼ା କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏସବୁ ଅଞ୍ଚଳ ତ ନିତି ରେକର୍ଡ କରୁଛନ୍ତି କହିଲେ ଭୁଲ ହେବ ନାହିଁ। ତା ଭିତରେ ଇଏ ଆକଳନ ଯେ ଆଗାମୀ 2 ଦିନ ଖାସ କରି 27 ତାରିଖ ଏବଂ 28 ତାରିଖ ଆହୁରି ପାରଦ ବଢିବ, 47 ଡିଗ୍ରୀ ପର୍ଯ୍ୟନ୍ତ ବୌଦ୍ଧରେ ତାପମାତ୍ରା ଯାଇପାରେ। ବଲାଙ୍ଗୀର କୁହନ୍ତୁ, ଟିଟଲାଗଡ଼ କୁହନ୍ତୁ, ଏଠି 46 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଇଁପାରେ। ଏବଂ ଉପକୂଳର ସ୍ଥିତି ଯଦି ଆମେ ଆପଣଙ୍କୁ ନଜର ପକାଇ ଦେବାକୁ ଚାହିଁବୁ, ଯଦିଓ ଉପକୂଳରେ ଆପଣ ଖୋର୍ଦ୍ଧା ଦେଖନ୍ତୁ, ଯୋଉଠି ଖୋର୍ଦ୍ଧାରେ 42 ଡିଗ୍ରୀ ଛୁଇଁପାରେ, ଭୁବନେଶ୍ୱରରେ 40, କଟକରେ 39। ଯଦିଓ ଏ ପଶ୍ଚିମ ଅପେକ୍ଷା କମ୍ ରହୁଛି, କିନ୍ତୁ ଆମେ କହିପାରିବା ଯେ ଗୁଳୁଗୁଳି ଅଧିକ ହଇରାଣ କରୁଛି ଉପକୂଳରେ ଲୋକଙ୍କୁ ଏବଂ ଗୁଳୁଗୁଳିରେ ଲୋକ ଭାଜି ହେଉଛନ୍ତି, ସନ୍ତୁଳି ହେଉଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.